ମୌସୁମୀ ବର୍ଷା ଆରମ୍ଭରୁ ବେହାଲ ପୁରୀ ସହର। ବଡ଼ଦାଣ୍ଡରେ ଆଣ୍ଠୁଏ ପାଣି, ରଥକାମ ବାଧାପ୍ରାପ୍ତ। ପବନରେ ଉଡ଼ିଗଲା ପତିତ ପାବନ ବାନା। ସମ୍ବଲପୁରରେ ମଇଳା ଜମି ଡ୍ରେନ୍ ଜାମ୍, ତଳିଆ ଅଞ୍ଚଳ ଜଳବନ୍ଦୀ। 7 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ପହିଲି ପରେ ଦ୍ୱିତୀୟ ରଜରେ ବି ହେଲା ରକ୍ତରଞ୍ଜିତ। ରାଜ୍ୟର ବିଭିନ୍ନ ସ୍ଥାନରେ ହତ୍ୟାକାଣ୍ଡ। ମୟୂରଭଞ୍ଜରେ ଡାହାଣୀ ସନ୍ଦେହରେ ମହିଳାଙ୍କୁ ହତ୍ୟା, କଟା ମୁଣ୍ଡ ଧରି ଥାନାରେ ପହଞ୍ଚିଲା ଅଭିଯୁକ୍ତ। ବାଲେଶ୍ୱରରେ ଭାଇକୁ ହାଣି ବାଡ଼ିରେ ପୋତିଲା ଭାଇ। ନନ୍ଦିଘୋଷ ଟିଭି ପ୍ରଭାବ, ନୂଆପଡ଼ାରେ ବୃଦ୍ଧାଙ୍କୁ ଖଟରେ ଘୋଷାଡ଼ି ଘୋଷାଡ଼ି ବ୍ୟାଙ୍କକୁ ନେବା ଘଟଣା। ବରଗାଁର ଲବେ ବାଗଙ୍କ ନିକଟକୁ ଛୁଟିଲା ସହାୟତା। ପତଞ୍ଜଳି ସଂସ୍ଥା ପକ୍ଷରୁ ଖାଦ୍ୟ, ବସ୍ତ୍ର ସହ 1500 ଟଙ୍କା ସହାୟତା ପ୍ରଦାନ। ଭୂତାଣୁ ଭୟ ଭିତରେ ଜୀବିକାକୁ ନେଇ ସାମ୍ନାକୁ ଆସିଲା ଦୁଇଟି ଚିତ୍ର। କେନ୍ଦ୍ରାପଡ଼ାରେ କାମ ଅପେକ୍ଷାରେ ପ୍ରବାସ ଫେରନ୍ତା, ସହଯୋଗ ପାଇଁ ସରକାରଙ୍କୁ ନିବେଦନ। ଗଜପତିରେ ନିର୍ମାଣ ଶ୍ରମିକଙ୍କୁ କାମ ଯୋଗାଇଲା ପ୍ରଶାସନ। ପାର୍କର ଭ୍ରମ ସୃଷ୍ଟି କରୁଛି ଥାନା। ବଗିଚାରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସହ ସ୍ୱାଧୀନତା ସଂଗ୍ରାମୀଙ୍କ ଚିତ୍ରରେ ଭରପୁର ଥାନାର କାନ୍ଥ। ଆଦର୍ଶ ଥାନା ଭାବେ ଉଦାହରଣ ସୃଷ୍ଟି କଲା କେନ୍ଦ୍ରାପଡ଼ାର ମାର୍ଶାଘାଇ ଥାନା। ଭଳିକି ଭଳି ଫୁଲ ସାଜିଛି ଆକର୍ଷଣ। କରୋନା ସଙ୍କଟ ସମୟରେ ଘୋଷଯାତ୍ରା ନେଇ ନାନା ଚର୍ଚ୍ଚା। ବିଧି ଓ ପରମ୍ପରା ସହ କରୋନା ଗାଇଡଲାଇନ ଅନୁସାରେ ଯାତ୍ରା ଆୟୋଜନ ପାଇଁ ଶଙ୍କରାଚାର୍ଯ୍ୟଙ୍କ ମତ। ସେପଟେ ସୁପ୍ରିମକୋର୍ଟରେ ରଥଯାତ୍ରା ନେଇ ମାମଲା। କରୋନା କଟକଣାରେ ଫିକା ପଡ଼ିଲା ରଜ ସଂକ୍ରାନ୍ତି। ସାମୂହିକ ପର୍ବ ପାଳନ ନେଇ କଟକଣା। ଯାଜପୁରରେ ଘରର ଚାରିକାନ୍ଥ ଭିତରେ ରଜ ମଉଜ, ଜମିଲା ପିଠାପଣାର ଆସର।